ଏଲି, ମୋତେ ଭୁଲ ବୁଝିବ ନାହିଁ। ମା ଓ ଝିଅକୁ ଦେଖିବା ପାଇଁ ଘରକୁ ଆସିଥିଲି। ମୋତେ ଏତେ ବଡ଼ ରୋଗ ହୋଇଛି ବୋଲି ଜାଣିଥିଲେ କେବେ ବି ବିବାହ କରିନଥାନ୍ତି। ଜାଣିଶୁଣି ମୁଁ ତୁମକୁ ଧୋକା ଦେଇନି, ମୋତେ କ୍ଷମା କରିଦେବ। ଠିକ୍ ଏମିତି କିଛି ଲେଖି ଘର ଛାଡ଼ି ଚାଲିଯାଇଥିଲେ ଯୁବକ। ହେଲେ ପରିବାରର ସ୍ନେହ ମମତା ଆଗରେ ହାର ମାନିଗଲା ସେ ନେଇଥିବା ନିଷ୍ପତ୍ତି। ଦୀର୍ଘ 8 ଦିନ ପରେ ଘରକୁ ଫେରିଛନ୍ତି ବାଲେଶ୍ୱର ଜିଲ୍ଲା ସରିଷା ଗ୍ରାମର ଉତ୍ତମ ପଣ୍ଡା। ଦେଖନ୍ତୁ, ସ୍ତ୍ରୀ ଓ ଝିଅଙ୍କୁ ପାଖରେ ପାଇ ସେ ଖୁବ୍ ଖୁସି। କୁନି ଝିଅକୁ କୋଳରେ ଧରିବା ପରେ ସେ ସବୁ ଯେମିତି ଭୁଲି ଯାଇଛନ୍ତି। ସେ ନେଇଥିବା ନିଷ୍ପତ୍ତି ଭୁଲ ଥିଲା ବୋଲି ଅନୁତାପ କରିଛନ୍ତି। କର୍କଟ ରୋଗ ହୋଇଥିବା ନେଇ ଗତ 23 ତାରିଖରେ ଏକ କୋହଭରା ଚିଠି ଲେଖି କେଉଁଆଡ଼େ ଚାଲିଯାଇଥିଲେ ଉତ୍ତମ। ଏହି ଖବର ସମଗ୍ର ପରିବାରକୁ ଯେମିତି ଭାଙ୍ଗି ଦେଇଥିଲା। କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ସାରା ପରିବେଶ। ଜଳେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଚାଲିଲା। ଉତ୍ତମ ଏବେ କେଉଁଠି, ତାଙ୍କୁ କେଉଁ ରୋଗ ହୋଇଛି, ଏ ସମ୍ପର୍କରେ ସେ ପରିବାର ଲୋକଙ୍କୁ କାହିଁକି ପୂର୍ବରୁ ସୂଚନା ଦେଇନଥିଲେ, ଏହିସବୁ ପ୍ରଶ୍ନ ପରିବାର ଲୋକଙ୍କୁ ବିବ୍ରତ କରୁଥିଲା। ହେଲେ ଦୀର୍ଘ 8 ଦିନ ପରେ ଉତ୍ତମକୁ ଦିଲ୍ଲୀରୁ ଉଦ୍ଧାର କରାଯାଇଛି। ଗତ ରବିବାର ବିଳମ୍ବିତ ରାତିରେ ସେ ଖଇରା ବ୍ଲକ ରାଇକୁଲା ଗ୍ରାମରେ ଥିବା ତାଙ୍କ ଶ୍ୱଶୁର ଘରେ ଆସି ପହଞ୍ଚିଛନ୍ତି। ମାନସିକ ଭାରସାମ୍ୟ ହରାଇ ଉତ୍ତମ ସଂସାର ଛାଡ଼ିବାକୁ ଚିନ୍ତା କରିଥିଲେ। ଘର ଛାଡ଼ି ଚାଲିଯିବା ପରେ ଯେତେବେଳେ ସେ ବୃନ୍ଦାବନରେ ପହଞ୍ଚିଥିଲେ, ଶ୍ରୀକୃଷ୍ଣଙ୍କ ଦର୍ଶନ କରିବା ପରେ ତାଙ୍କୁ ପରିବାର କଥା ମନେ ପଡ଼ିଥିଲା। ସେଠାରୁ ପୁଣି ସେ ଘରକୁ ଫେରିବାକୁ ଚାହିଁଥିଲେ।
ମୁଁ ଆକ୍ଚୁଆଲି ହିମାଚଳରେ ଏକୁଟିଆ ଜବ୍ କରୁଥିଲି। ତେଣୁ ଆଗରୁ ଗୋଟେ ପ୍ରୋବ୍ଲେମ୍ ଥିଲା, ସ୍ପାଇନାଲ୍ ପ୍ରୋବ୍ଲେମ୍ ଥିଲା। ଆଉ ଦୀର୍ଘ 2 ମାସ ଧରିକି ମୋର ଗୋଟେ ଗଳାରେ ଇନଫେକ୍ସନ୍ ଟାଇପ୍ରେ ଥିଲା, ଯେଟା ମୁଁ ମେଡ଼ିସିନ ଖାଉଥିଲି। ମେଡ଼ିସିନ ଖାଇଲା ପରେ ହଠାତ୍ ଦିନେ ଡକ୍ଟର ପାଖକୁ ଗଲା ପରେ ସେ ମୋତେ କହିଲେ ଯେ ଆପଣ ଟିକେ କ୍ୟାନ୍ସର ଡକ୍ଟର ପାଖକୁ ଯାଇକି ଦେଖାନ୍ତୁ। ସେଥିପାଇଁ ମୁଁ ଶୁଣିଲା ପରେ ମୁଁ ଟିକେ ଏକୁଟିଆ ରହୁଥିଲି ତ ସେଥିପାଇଁ ଡିପ୍ରେସନ୍ ହେଇଯାଇଥିଲି। ତାପରେ ମୁଁ ଭାବିଲି କାହାକୁ କହି ବି ପାରୁନଥିଲି, ଏକୁଟିଆ ରହୁଥିଲି, ନା ସ୍ତ୍ରୀ ଥିଲେ ନା ବାପା ମାଆଙ୍କୁ ଏମିତି କ୍ୟାନ୍ସର ନାଁ ଶୁଣିଲେ ବି ଆଜିକାଲି ସମସ୍ତେ ଡରି ଯାଉଛନ୍ତି। ସେଥିପାଇଁ ମୁଁ କହିପାରିନଥିଲି। ମୁଁ ଗୋଟେ ଲେଟର୍ ଲେଖିକି ଏମିତି କୁଆଡ଼େ ଗୋଟେ ଚାଲି ଯାଇଥିଲି ଆଉ।
ସେ ଯୋଉ ଗଲେ, କେମିତି କ'ଣ ଗଲେ, କେମିତି ଜାଗାରେ ପହଞ୍ଚିଲେ, ପୁଣି କେମିତି ଆପଣ ରିଟର୍ନ କଲେ, ସେଇଟା ଟିକେ।
ହଁ, ମୁଁ ଗଲି। ଏଠୁ ଗଲା ପରେ ହାୱଡ଼ାରେ ପହଞ୍ଚିଥିଲି। ହାୱଡ଼ାରେ ଥିଲି ଦିନେ 2 ଦିନ, ତାପରେ ସେଇଠୁ ମୁଁ ଚାଲି ଯାଇଥିଲି।
ହଁ, ମୁଁ ବହୁତ ଖୁସି ଅଛି ଆଉ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ଯେ ସେ ଆଉ ସେମିତି କିଛି ନ ମାନେ ଠାକୁରଙ୍କ ଦେହରେ କିଛି ନ ହେଇଥାଉ। ଆଉ ସେ ଆସିଥିବାରୁ ମାନେ ମୁଁ ବହୁତ ଖୁସି ଅଛି।
ଡିପ୍ରେସ୍ ତ ଆମେ ପ୍ରାୟ ଆମ ପରିବାର ସହିତ ତାଙ୍କର ବନ୍ଧୁବାନ୍ଧବ ପରିବାର ସମସ୍ତେ ଡିପ୍ରେସ୍ରେ ଥିଲେ। ଯାହା ହଉ, ଠାକୁରଙ୍କ ଇଚ୍ଛାରୁ ତାଙ୍କ ଗୋଟେ ମାନସିକ ପରିବର୍ତ୍ତନ ହେଇଛି। ବହୁତ କଷ୍ଟରେ ଆମେ ତାଙ୍କ ପାଇଲୁ। କଲା ପରେ ଆମର ସେଠି ଜୋଇଁ, ଆମ ନନାଙ୍କ ପୁଅ, ଏମାନେ ଅନଲାଇନରେ ସବୁ ଜିନିଷ ସେଟିଂ କରି ଆମ ସେଠି ଜିଆର୍ପି କଷ୍ଟଡ଼ିରୁ ତାଙ୍କୁ ଯାଇକି ରିସିଭ୍ କଲେ ଦିଲ୍ଲୀରୁ। ଯାହା ହଉ, ଆମେ ପୁଣି ଯାଇକି ଗାଡ଼ିରେ ନେଇକି ଯାଇ ତାଙ୍କୁ କାଲକାଟାରୁ ରିସିଭ୍ କରି ଘରକୁ ଆଣିଲୁ।
ସମସ୍ୟା ଅଛି ମାନେ ସମାଧାନର ବାଟ ବି ନିହାତି ଥିବ। ତେଣୁ ଜୀବନରେ କିଛି ନିଷ୍ପତ୍ତି ନେବା ପୂର୍ବରୁ ଥରେ ନିଜ ଲୋକଙ୍କ ପରାମର୍ଶ ନିହାତି ନେବା ଉଚିତ। ତେବେ ଘର ପୁଅ ଘରକୁ ଫେରିବା ପରେ ଏବେ ପରିବାର ଲୋକେ ସଭିଏଁ ଖୁସି। ୟାଠୁ ବା କ'ଣ ବଡ଼ କଥା ହୋଇପାରେ? ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।